ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ। ଚକଧର ସମନ୍ୱୟ ସମିତି ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମୋଟର। ଘଟଣାସ୍ଥଳକୁ ଯାଉଥିବା ବେଳେ କାଞ୍ଜିପାଣି ଘାଟିରେ ଓଲଟିଲା ପୋଲିସ ଗାଡ଼ି, 5 ପୋଲିସ କର୍ମୀ ଆହତ। ଗଞ୍ଜାମ ଦିଗପହଣ୍ଡିରେ ଗଣେଶ ଭସାଣ ଉତ୍ସବରେ ବୁଲିଲା ଖଣ୍ଡା। ଗଣ୍ଡଗୋଳରେ 3 ଆହତ, ଜଣେ ଗୁରୁତର ଏମକେସିଜି ସ୍ଥାନାନ୍ତର। ସେପଟେ ଭଦ୍ରକରେ ବି ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 7 ଆହତ, 3 ଗୁରୁତର କଟକ ସ୍ଥାନାନ୍ତର। ଗାଁରେ 3 ପ୍ଲାଟୁନ ଫୋର୍ସ ମୁତୟନ। ଶ୍ରୀମନ୍ଦିରରେ ସୁରକ୍ଷା ବଳୟ ଭାଙ୍ଗି ମନ୍ଦିର ଉପରକୁ କେମିତି ଚଢ଼ିଲେ ଅନଧିକୃତ ବ୍ୟକ୍ତି? ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ଚାଲିଛି ତନାଘନା। ଛତ୍ରପୁରର ବଳରାମ ମହାରଣାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରଶାସନର ତ୍ରୁଟିକୁ ଦାୟୀ କଲେ ସେବାୟତ ଓ ଶ୍ରଦ୍ଧାଳୁ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେବ ମିଜାଇଲ ପରୀକ୍ଷଣ। ସକାଳ 6ରୁ ଖାଲି ହେଲା 2.5 କିଲୋମିଟର ପରିଧିର ଅଞ୍ଚଳ। ସ୍ଥାନାନ୍ତର ହେଲେ 3100 ଲୋକ। ଅସ୍ଥାୟୀ କ୍ୟାମ୍ପରେ ଲୋକଙ୍କ ରହଣି ଓ ଖାଦ୍ୟ ବ୍ୟବସ୍ଥା। ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ। କେନ୍ଦୁଝର ହଦଗଡ଼ ନବୋଦୟ ବିଦ୍ୟାଳୟରେ ଛାତ୍ରକୁ ରାଗିଂ। ନବମ ଶ୍ରେଣୀ ଛାତ୍ରକୁ ଅଣଓଡ଼ିଆ ଛାତ୍ର ନିସ୍ତୁକ ମାଡ଼ ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ। ସୋସ ଥାନାରେ ପରିବାର ପକ୍ଷରୁ ଏତଲା। ସମ୍ପୃକ୍ତ ଛାତ୍ରଙ୍କୁ ପୂର୍ବରୁ ବି ହୋଇଥିଲା ରାଗିଂ। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆୟୁଷ୍ମାନ ଭାରତ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ସୂଚନା। କହିଲେ, ପ୍ରତ୍ୟେକଙ୍କୁ ସୁଲଭ ଉନ୍ନତ ଚିକିତ୍ସା ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଆରଜିକର ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜୋରଦାର ହେଉଛି ପ୍ରତିବାଦ। ସ୍ୱାସ୍ଥ୍ୟ ଭବନ ଆଗରେ ଅହୋରାତ୍ର ଧାରଣାରେ ଜୁନିୟର ଡାକ୍ତର। ମମତାଙ୍କ ଆଲୋଚନା ପ୍ରସ୍ତାବକୁ କଲେ ପ୍ରତ୍ୟାଖ୍ୟାନ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନର ଚେତାବନୀ।